ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶବାସୀଙ୍କୁ କ୍ରୋଧିତ କରିଛି। ଏଭଳି ସମୟରେ ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ରହିଛୁ। ସଂସଦର ଉଭୟ ଗୃହର ସ୍ୱତନ୍ତ୍ର ଅଧିବେଶନ ଡାକି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସେହିପରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖିଥିବା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ଆଶୁତୋଷ, ପୁଣି ଯେଉଁ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଚିଠି। ବର୍ତ୍ତମାନ ଦେଶ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯୁଦ୍ଧ ଆଶଙ୍କା କରାଯାଉଛି, ଏହି ସମୟରେ ସମସ୍ତେ ତ ଏକ ପ୍ରକାର ଏକ ହୋଇ ଅଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କର ଏ ଚିଠି କେମିତି ଦେଖୁଛନ୍ତି?
ଶିବାନୀ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯୋଉ ସର୍ବଦଳୀୟ ବୈଠକ ହେଇଥିଲା ପେହେଲଗାଁଓ ଯେତେବେଳେ ଘଟଣା ହେଇଥିଲା ବୈସରନର, ସେଇ ସର୍ବଦଳୀୟ ବୈଠକରେ ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ତାଙ୍କର ୟୁଏସ୍ ଗସ୍ତ କାଟଛାଟ କରି ଆସିଥିଲେ, ଜଏନ କରିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସି ପ୍ରେସିଡେଣ୍ଟ ମଧ୍ୟ ଜଏନ କରିଥିଲେ। ସେଥିରେ ମଧ୍ୟ ରାହୁଲ ଗାନ୍ଧୀ ଦେଇଥିଲେ ଯେ ସର୍ବଦଳୀୟ ବୈଠକରେ ଯେ ପାର୍ଲାମେଣ୍ଟର ଗୋଟେ ସ୍ପେଶାଲ ସେସନ ଡକାଯାଉ, ଯୋଉଥିରେ କି ପେହେଲଗାଁଓ ବିଷୟରେ ଡିସ୍କସନ କରାଯାଉ, ସରକାର ତାଙ୍କର ରୁଖ ବତାନ୍ତୁ ଏବଂ ଯୋଉଭଳି ଭାବରେ ପାକିସ୍ତାନକୁ ପୁରା ଏକ୍ସପୋଜ କରିବା ପାଇଁ, ଦେଶବାସୀଙ୍କ ମନରେ ଗୋଟେ କନଫିଡେନ୍ସ ରିବିଲ୍ଡ କରିବା ପାଇଁ ସ୍ପେଶାଲ ସେସନ ଡକାଯାଉ। ଆଜି ନିଶ୍ଚିତ ଭାବରେ ସିଏ ଚିଠି ଜଣେଇଛନ୍ତି ଲିଡର ଅଫ ଅପୋଜିସନ ହିସାବରେ। ସେକଡ଼େ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ରାଜ୍ୟସଭାରେ ନେତା ବିପକ୍ଷ ଅଛନ୍ତି, ତ ଦୁଇ ଜଣ ଯାକ ନେତା ବିପକ୍ଷ, ଲୋକସଭାରେ ରାହୁଲ ଗାନ୍ଧୀ ଏବଂ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ, ସେମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଲେଖିଛନ୍ତି ଯେ ପାର୍ଲାମେଣ୍ଟର ଗୋଟିଏ ସ୍ପେଶାଲ ସେସନ, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଯୋଉଥିରେ କି ପାର୍ଲାମେଣ୍ଟ ପେହେଲଗାଁଓ ଘଟଣାର ନିନ୍ଦା କରାଯାଉ ଏବଂ ପାକିସ୍ତାନ କୁ ଏକ୍ସପୋଜ କରାଯାଉ, ଯୋଉଥିରେ କି ଦେଶବାସୀଙ୍କ ମନରେ ଗୋଟେ ଆସିବ ଯେ ୟେସ୍, ଆମର ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଅଛି। ଏବଂ ଆପଣ ଏଇଟା ମଧ୍ୟ ଜାଣିଛନ୍ତି, କଂଗ୍ରେସ ତରଫରୁ କୁହାଯାଇଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯୋଉ ବି ଆକ୍ସନ ନେବେ, ଯାହା ବି ସରକାର କରିବେ, ସେଥିପ୍ରତି କଂଗ୍ରେସର ପୂର୍ଣ୍ଣ ସମର୍ଥନ ରହିଛି। ଏଟା ରାହୁଲ ଗାନ୍ଧୀ ଦୋହରେଇ ସାରିଛନ୍ତି, ଏଆଇସିସି ପ୍ରେସିଡେଣ୍ଟ ଦୋହରେଇ ସାରିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ଦୋହରେଇ ସାରିଛନ୍ତି।
ଯାହା ବି ସରକାର ନିଷ୍ପତ୍ତି ନେବେ, ଯେମିତି ଆପଣ କହୁଛନ୍ତି, ସବୁଥିପାଇଁ କଂଗ୍ରେସର ସମର୍ଥନ ରହିଛି। ବର୍ତ୍ତମାନ ସମୟରେ ସମସ୍ତେ ଏକ ହୋଇ ରହିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଚିଠି ଲେଖିଛନ୍ତି ଏକ ଅଧିବେଶନ ପାଇଁ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।